30 ଟଙ୍କା ନା ଟିକେଟ୍ ଯିବା ଆସିବା।
ନମସ୍କାର ଦର୍ଶକ ବନ୍ଧୁ, ଆମେ ଆସିଛୁ ତାରାତାରିଣୀ ମନ୍ଦିର ବୁଲିବାକୁ। ତାରାତାରିଣୀ ମନ୍ଦିରର ଇଏ ହେଉଛି ମୁଖ୍ୟ ଗେଟ୍। ଏଇଠାରେ ବସ୍ର ବ୍ୟବସ୍ଥା ଅଛି। ତିନି ଚାରୋଟି ବସ୍ ଏଇ ଗେଟ୍ ପାଖରୁ ମନ୍ଦିର ପାଖକୁ ନେଇଯାଉଛି। ତା ଟିକେଟ୍ ଦାମ ହେଉଛି ଯିବା ଆସିବା 30 ଟଙ୍କା। ଆମେ ଟିକେଟ୍ କରିସାରିଛୁ ଆଉ ବସ୍ ଆସିବା ପାଇଁ ଅପେକ୍ଷା କରିଛୁ। ବସ୍ରେ ଆସି ଆମେ ମନ୍ଦିର ପାଖରେ ପହଞ୍ଚିଲୁ। ପାହାଡ଼ ଉପରେ ବହୁତ ସୁନ୍ଦର ଜାଗା, ପୁରା ପାହାଡ଼ ଉପରେ ବହୁତ ମନ୍ଦିର ବି ବହୁତ ସୁନ୍ଦର ହେଇଛି ଏଠି। ଦେଖନ୍ତୁ ଏ ମନ୍ଦିରର ସାମ୍ନା ପାଖ। ଆଜି ନୂଆ ବର୍ଷ ପାଇଁ ବହୁତ ଲୋକ ଆଉ ବହୁତ ଭିଡ଼ ବି। ପୁରା ତିନି ଲାଇନ୍ ଦିଆଯାଉଛି ମନ୍ଦିର ଭିତରକୁ ଯିବା ପାଇଁ। ଲୋକଙ୍କ ଭିଡ଼ରେ ବହୁତ କଷ୍ଟରେ ଯାହା ହଉ ମାଆଙ୍କୁ ଦର୍ଶନ କଲୁ। ଆମ ହ୍ୟାପି ଏଠି ଦୀପଦାନ କରୁଛି, ମାଆଙ୍କୁ ଦୀପରେ ଆଳତି କରୁଛି। ଏଠି ଦେଖନ୍ତୁ କେତେ ସୁନ୍ଦର ମନ୍ଦିର, ତା କାରୁକାର୍ଯ୍ୟ ମଧ୍ୟ ବହୁତ ସୁନ୍ଦର ହେଇଛି।
ଏକାଥରେ ଆସୁଛି, ଏକାଥରେ ଆସୁଛି ନା।
ପାଖ ନିତୁ ଆଣି ତ ପାଖରୁ ଟିକେ ଭରଉଛି ନିତୁ। କଣ ପାଣି ସବୁ ସରା ଦେଲେ ନା ଓଦା କାଇଁ ସୁନ୍ଦର କହୁଥିଲ କି?
ଏବେ ଫାଙ୍କା ହେଲେ ବୁଝିଲା, ଇଆଡ଼େ ଯାଇକି ଆସୁଛନ୍ତି ଯା। ବସ୍ ଆସିଲା।
ଦେଖୁଛନ୍ତି କିଭଳି ଲୋକଙ୍କର ପ୍ରବଳ ଭିଡ଼।
ସବୁ ଆଇଲେ ନା ଆମର?
ଟିକେଟ।
ଏହି ବାଟେ ଦେଖନ୍ତୁ, ପାହାଚ ମାଧ୍ୟମରେ ଲୋକମାନେ ଉପରକୁ ମଧ୍ୟ ଆସୁଛନ୍ତି ଚାଲି ଚାଲି।
ଦେଖନ୍ତୁ, ମନ୍ଦିର ପାଖରେ ତଳକୁ ଚାରି ପାଖର ବହୁତ ସୁନ୍ଦର ଦୃଶ୍ୟ। ଆହୁରି ନୂଆ କାମ ମଧ୍ୟ ସବୁ ଚାଲିଛି। ବିବାହ ମଣ୍ଡପ କି ଯଜ୍ଞ ମଣ୍ଡପ ସବୁ ବିଭିନ୍ନ ନିର୍ମାଣ କାର୍ଯ୍ୟ ଚାଲିଛି।
ବାଁ ପଟେ ତିଆରି ହଉଛି, ଦେଖ, ସେଇଟା ଉଠା, ବାଁ ପଟେ ଯିବନି।
ଉଠେଇଛି।